ପୋଲିସକୁ ଧକ୍କା ମାରି ମହାନଦୀକୁ ଡେଇଁଥିବା ଯୁବକଙ୍କ ମୃତଦେହ ଉଦ୍ଧାର। 20 ତାରିଖରେ ନଦୀ ଭିତରକୁ ଡେଇଁଥିଲେ, ଆଜି ମିଳିଲା ମରଶରୀର। ଜୋବ୍ରା ଆନିକଟ 86 ନମ୍ବର ଗେଟ୍ ନିକଟରୁ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକ ବିଡ଼ାନାସୀ ଅଞ୍ଚଳର ଶଙ୍କର୍ଷଣ ବେହେରା। ଗତ 20 ତାରିଖ ସନ୍ଧ୍ୟାରେ କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ସେ ଫେରାର ହୋଇଯାଇଥିଲା। ଏକ ଚୋରି ମାମଲାରେ ପଚରାଉଚରା ପାଇଁ ଥାନାକୁ ଆଣିଥିଲା ପୋଲିସ। ଏତିକିବେଳେ ପୋଲିସ କର୍ମଚାରୀଙ୍କୁ ଧକ୍କା ମାରି ମହାନଦୀକୁ ଡେଇଁ ଫେରାର ହୋଇଯାଇଥିଲା। ସେପଟେ ମୃତଦେହକୁ ଏସ୍ସିବିକୁ ବ୍ୟବଚ୍ଛେଦ ପାଇଁ ନେବା ସମୟରେ ପରିବାର ଲୋକ ଆମ୍ବୁଲାନ୍ସକୁ ଅଟକାଇଥିଲେ। ଏହାକୁ ନେଇ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୃତଦେହକୁ ପ୍ରଥମେ କ୍ୟାଣ୍ଟନମେଣ୍ଟ ଥାନାକୁ ନେବାକୁ ଦାବି କରିଛନ୍ତି। ଶଙ୍କର୍ଷଣଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ପରିବାର ବର୍ଗ ଅଭିଯୋଗ କରିଛନ୍ତି।
ଥାନାବାଲା ମାରିଛନ୍ତି, ଥାନାବାଲା ମାରିଛନ୍ତି। ଆମେ ଅଲଗା ଲୋକ ଥ୍ରୁରୁ ଖବର ପାଇଲୁ, ଥାନାବାଲା ଶୋଇଛନ୍ତି ଯେ ଆମେ ଦେଖିଲେ।
କହିଲେ ଛାଡ଼ିଦେବେ, କିନ୍ତୁ ଛାଡ଼ିଲେନି।
ମାଡ଼ ନ ଖାଇପାରେ ଦୌଡ଼ିକି ପଳେଇଲେ।
କହିଲେ ତାଙ୍କର କିଛି ନାହିଁ, ତାକୁ ଆମେ ଛାଡ଼ିଦେବୁ, କିନ୍ତୁ ଛାଡ଼ିଲେନି, ତାକୁ ମାରିକି ଛାଡ଼ିଦେଲେ। ତା ଉପରେ ବହୁତ ରାଗ ରଖିଥିଲେ, ତାଙ୍କର ଶକ୍ତି ହେବା ପାଇଁ ତାକୁ ମାରିଲେ ବହୁତ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଥାନାରୁ ଯିଏ ଚମ୍ପଟ ମାରିଥିଲେ ପୋଲିସକୁ ଧକ୍କା ମାରି, ତାପରେ ଯାଇ ମହାନଦୀକୁ ଡେଇଁ ପଡ଼ିଥିଲେ, ଏବେ ତାଙ୍କର ମୃତଦେହ ମିଳିଛି। କିନ୍ତୁ ପରିବାର ଲୋକ ଯେଉଁ ସାଂଘାତିକ ଅଭିଯୋଗ କରୁଛନ୍ତି ଯେ ପୋଲିସ ମାଡ଼ ମାରୁଥିଲା, ସେଇଥିପାଇଁ ଏଭଳି ପଦକ୍ଷେପ ନେଲେ ମୃତ ଶଙ୍କର୍ଷଣ, ୟାକୁ ନେଇ ପୋଲିସର କିଛି ପ୍ରତିକ୍ରିୟା ବର୍ତ୍ତମାନ ଆଗକୁ ଆସିଲାଣି କି?
ଦେଖନ୍ତୁ, ଗୋଟେ ପଟେ ପୋଲିସ ପକ୍ଷରୁ କୁହାଯାଉଛି ତାଙ୍କ ସେ ଜଣେ ସନ୍ଦିଗ୍ଧ ଥିଲେ, ଅପରାଧିକ ମାମଲାରେ ତାଙ୍କର ଗୋଟେ ମାମଲାରେ ତାଙ୍କର ସମ୍ପୃକ୍ତି ନେଇକି ପୋଲିସ ସନ୍ଦେହ ପାଇଁ ତାଙ୍କୁ ଆଣିକି ପଚରାଉଚରା କରୁଥିଲା। ପୋଲିସ କହୁଛି ଯେ ସେ ଧକ୍କା ମାରିକି ପଳେଇଲେ। କିନ୍ତୁ ସବୁ କଥାକୁ ପରିବାର ବର୍ଗ ଖଣ୍ଡନ କରୁଛନ୍ତି, ଅସ୍ୱୀକାର କରୁଛନ୍ତି। ସେମାନଙ୍କର କହିବା କଥା ଯେ ପୋଲିସ ହେଫାଜତରୁ ଥାନା ଭିତରୁ ସେ କେମିତି ଯିବାରେ ସକ୍ଷମ ହେଲେ, ଏତେ ପୋଲିସ କର୍ମଚାରୀ ସେଠି ଅଛନ୍ତି ଏବଂ ସାମ୍ନାରେ ମହାନଦୀ ଅଛି, ତା ଭିତରକୁ ସେ କେମିତି ଗଲେ? ଯଦି ସେ ମହାନଦୀ ଭିତରକୁ ଗଲେ, ତୁରନ୍ତ କାହିଁକି କୌଣସି ପଦକ୍ଷେପ ନିଆଗଲା ନାହିଁ? କାହିଁକି ଅଗ୍ନିଶମ ବିଭାଗକୁ ଖବର ଦିଆଗଲା ନାହିଁ? କାହିଁକି ପୋଲିସ ଚୁପଚାପ ବସି ପଡ଼ିଲା ବୋଲି ସେ ଅଭିଯୋଗ ଆଣୁଛନ୍ତି। ସିଧାସଳଖ ଆମେ ତାଙ୍କର ପରିବାର ବର୍ଗଙ୍କର ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ପରିବାର ବର୍ଗ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଟିକେ କହିବେ କଣ କଣ ଆଲିଗେସନ ଅଛି, ପୋଲିସ ଯାହା କହୁଛି ତାକୁ ଆପଣ ଗ୍ରହଣ କରୁଛନ୍ତି?
କହିବା କଥା ହଉଛି, ପୋଲିସ ଯୋଉ ସସ୍ପେକ୍ଟରେ ତାଙ୍କୁ ଆଣିଥିଲା, ତାପରେ ମେଣ୍ଟାଲି ଆଉ ଫିଜିକାଲି ବହୁତ ଟର୍ଚର ଦେଇଛି, ଯୋଉ ଟର୍ଚର କି ସେ ସହିପାରିନି, ଦୌଡ଼ିକି ପଳେଇ ଯାଇଛି। ସେଥିରେ ପୋଲିସ ଷ୍ଟେସନରେ ବି ପୋଲିସ ବାଲା ଥିଲେ, ତିନି ଜଣ ବସିଥିଲେ ଆଉ ଜଣେ ବି ଥିଲେ। ସେ ଯେତେବେଳେ ଦୌଡ଼ିକି ପଳେଇଗଲେ, ସେ ଚାହିଁଥିଲେ ଅଟକେଇ ପାରିଥାନ୍ତେ। ସେ କଥା ସବୁ ଛାଡ଼ନ୍ତୁ। ଅବିକା ଆମର ଗୋଟିଏ ଦାବି ରହୁଛି, ଗୋଟିଏ ରିକ୍ୱେଷ୍ଟ ରହୁଛି, ଜିଲ୍ଲାପାଳ ସାର୍ ପ୍ରେଜେଣ୍ଟ ଟିକେ ରହିବେ ଏଠି। ତ ଆମେ ତିନିଟା ୟୁନିଟ୍ର ଏସିପି ସାର୍ ଆସିଛନ୍ତି, ନମ୍ବର 2, ନମ୍ବର 3, ନମ୍ବର 5ର, ଆଉ ଦୁଇ ଜଣ ଆଇଆଇସି ସାର୍ ଆସିଛନ୍ତି। ଆମେ ଫାଣ୍ଡିରେ ବସି କଥା ହବୁ, ଆଲୋଚନା ହବୁ, କେମିତି ସେ ସ୍ତ୍ରୀ ତାର ଚଳିବ, କେମିତି ତା ଛୁଆ ଚଳିବ, କେମିତି ତା ଫ୍ୟାମିଲି ମେମ୍ବର ଚଳିବେ, ସବୁ ଚଳିବେ। ତ ତାପରେ ସେତିକ ହେଇସାରିଲା ପରେ ଆମକୁ ରିଟିନ୍ ଦେବେ, କିନ୍ତୁ ଜିଲ୍ଲାପାଳ ପ୍ରେଜେଣ୍ଟ ରହିବା ନିହାତି ଆଉ ନିହାତି ଦରକାର।
ପରିବାର ବର୍ଗ କହୁଛନ୍ତି ଯେ ତାଙ୍କ ନାଁରେ ସେମିତି କିଛି ମାମଲା ନଥିଲା ବୋଲି।
କିଛି ମାମଲା ନଥିଲା। ମୁଁ ବି ଆଇଆଇସି ସାର୍ଙ୍କୁ ପଚାରି ଦେଇଥିଲି। ଆଇଆଇସି ସାର୍ ପ୍ରଦୀପ ଜେନା ସାର୍ ମତେ ମନା କରିଥିଲେ, ସସ୍ପେକ୍ଟରେ ଆଣିଥିଲେ ବୋଲି ତାକୁ କହିଥିଲେ। ମୁଁ ତାପରେ କୋଶ୍ଚିନ୍ କରିଥିଲି, ସସ୍ପେକ୍ଟରେ ଯଦି ଆଣିଲେ ତାକୁ କାହିଁକି ରଖିଥିଲେ 3 ଦିନ, କାହିଁକି ଏତେ ଟର୍ଚର ବି ତାକୁ କରୁଥିଲେ? କିନ୍ତୁ ସାର୍ କିଛି ରିପ୍ଲାଏ କରିନଥିଲେ ମତେ।
ପୋଲିସ କହୁଛି ସେ 20 ତାରିଖ ଦିନ ତାଙ୍କୁ ଆଣିଥିଲେ।
17 ତାରିଖ ଦିନ ତାକୁ ଆଣିଛନ୍ତି। 17 ତାରିଖ ଆଣିଛନ୍ତି। 17 ତାରିଖ ସକାଳୁ ବିଡ଼ାନାସୀ ଥାନା ବାଲା ଆଣିଛନ୍ତି। ଆ ଦେହରେ ବିଡ଼ାନାସୀ ଥାନା ବାଲା ବି ଷଡ଼ଯନ୍ତ୍ରରେ ଅଛନ୍ତି, କ୍ୟାଣ୍ଟନମେଣ୍ଟ ଥାନା, ବିଡ଼ାନାସୀ ଥାନା।
ଦେଖନ୍ତୁ, ପୋଲିସ କହୁଛି ଯେ ଆମେ 17 ତାରିଖରେ ଆଣିଲୁ, କିନ୍ତୁ ପରିବାର ବର୍ଗ କହୁଛନ୍ତି ଯେ ଆମେ 20 ତାରିଖ ଦିନ ତାଙ୍କୁ ଆଣିଲୁ। ଏବଂ ଏଠି ଗୁଡ଼ାଏ କଥା ରହିଯାଉଛି ଯାହା ଉପରୁ ପର୍ଦ୍ଦା ଉଠିବା ବହୁତ ଜରୁରୀ ଏବଂ କୋଉ ପରିସ୍ଥିତିରେ ସିଏ ମହାନଦୀ ଭିତରକୁ ଗଲେ।
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ପ୍ରତିକ୍ରିୟା ଆମେ ଶୁଣିପାରୁଛୁ, ଇଏ ମାମଲା ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ପୋଲିସର କହିବା କଥା, ସନ୍ଦେହରେ ଯୁବକଙ୍କୁ ଅଣାଯାଇଥିଲା, ପଚରାଉଚରା ବେଳେ ସେ ଖସି ପଳାଇଥିଲେ, ଦୌଡ଼ି ପଳାଇଥିଲେ ଏବଂ ତାପରେ ଯାଇ ମହାନଦୀକୁ ଡେଇଁଥିଲେ ଏବଂ ଆଜି ତାଙ୍କର ମୃତଦେହ ଉଦ୍ଧାର, ତା ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ପରିବାର ଲୋକଙ୍କର କହିବା କଥା, ପୋଲିସ ଟର୍ଚର କରୁଥିଲା, 3 ଦିନ କାଳ ତାଙ୍କୁ ରଖିଥିଲା ଥାନାରେ ଏବଂ ପୋଲିସ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଛି। ଇଏ ମାମଲା ଉପରୁ ପରଦା ଉଠିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।